ହ୍ୟାଲୋ, କ'ଣ ତମ ନାଁ?
ହାଇ। ସୁଦୀପ୍ତ ନାରାୟଣ ଧୀର।
ଘରେ କ'ଣ ଡାକନ୍ତି ଗେହ୍ଲାରେ?
ସିକନ।
ସିକନ। ଆଚ୍ଛା ସିକନ, ତମେ କୋଉ ଜାଗାରୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ? ବରା ଫରା ସାଙ୍ଗରେ ଧରିକି ଆସିନ?
ଢେଙ୍କାନାଳ ଟିକେ ଦୂର ହେଇଯାଉଛି ଆମ ଘରଠୁ।
ତମେ ଏତେ ଦୂରରେ କାହିଁ ରହୁଛ? ମାନେ ବରା କଥା ପଡ଼ିଲା ବୋଲି ସେଥିପାଇଁ ଦୂରକୁ ନେଇଗଲ ବୋଧେ।
ବାପା ମୋ ଯେଉଁ ମେଡ଼ିକାଲରେ ଜନ୍ମ କଲେ,
ବାବା ମାମା ଯୋଉ ମେଡିକାଲରେ ଜନ୍ମ କଲେ,
ସେ ପାଖାପାଖି ଘର ନା, ତ ସେ ପାଖରେ ହେଇଗଲି। ଆଉ ମୁଁ ଢେଙ୍କାନାଳ କେବେ ଦେଖିନି।
ତମେ ମେଡିକାଲରେ ଜନ୍ମ ହେଇଥିଲ? ତମେ କେମିତି ଜାଣିଲ?
ମା କୁହନ୍ତି ଖରାବେଳେ ଜନ୍ମ ହେଇଛି ମେଡ଼ିକାଲରେ।
ତମେ ଖରାବେଳିଆ ଜନ୍ମ ହେଇଛ?
ହଁ।
ଆଚ୍ଛା, ପଢ଼ାପଢ଼ି କ'ଣ ଚାଲିଛି?
ମୋର MA ଚାଲିଛି।
ଏବେ ଚାଲିଛି। ଆଚ୍ଛା, ଘରେ ସମସ୍ତେ କିଏ କିଏ ରୁହନ୍ତି?
ଘରେ ବାବା ତ ଏକ୍ସପେକ୍ଟ କରିଯାଇଛନ୍ତି, ମା କେବଳ।
ମା। ତମେ ଗେଲା ନା ଦୁଷ୍ଟ?
ମୁଁ ତ ଏକା ଆଉ।
ମାନେ କଥା ମାନ ନା ବଦମାସ ପିଲା?
ନା, କଥା ମାନେ କେବେ କେବେ ଗୋଟେ ଦୁଷ୍ଟ ହେଇଯାଏ।
କେବେ କେବେ ଦୁଷ୍ଟ ହେଇଯାଅ। ତମର ସାଙ୍ଗସାଥି ତ ପ୍ରଚୁର ଥିବେ?
ବହୁତ।
ବହୁତ। ଗୋଟେ ସାଙ୍ଗ ନାଁ କହିଲ ଯିଏ ଟୋଟାଲି ମାନେ ଗୋଟେ ବେକାର ପିଲାଟା ଥିବ,
ବେକାର ପିଲା ତ ସେମିତି ହେଲେ ମୁଁ ତା ଭିତରେ ମୁଁ ଅଧିକ
ମାନେ ବଦମାସ। ତମ ନିଜ ନାଁଟା ତାହେଲେ କହିଦିଅ।
ସିକନ।
ସିକନ। ତାହେଲେ ସିକନ ହେଉଛି ଗୋଟେ ପିଲା ଯିଏ ତା ସାଙ୍ଗସାଥି ଭିତରୁ ସବୁଠୁ ଗୋଟେ ବେକାର ଫାଲତୁ ପିଲା, ଏଇଆ ତ?
ଆଜ୍ଞା।
ବେଷ୍ଟ ଫ୍ରେଣ୍ଡ ନା କ'ଣ?
ବେଷ୍ଟ ଫ୍ରେଣ୍ଡ ମୋର, ମାନେ ପୁଅ କହିବି ନା ଝିଅ କହିବି?
ତମର ବେଷ୍ଟ ଫ୍ରେଣ୍ଡ ମୁଁ କେମିତି ଜାଣିବି? ମୁଁ କ'ଣ ଢେଙ୍କାନାଳରେ ହସ୍ପିଟାଲରେ ଜନ୍ମ ହେଇଥିଲି?
ବେଷ୍ଟ ଫ୍ରେଣ୍ଡ ନା ଯେ ମାନେ ହସ୍ପିଟାଲ ନୁହଁ, ମୁଁ ସ୍କୁଲ ସାଙ୍ଗ କହିବି ନା କି କଲେଜ ସାଙ୍ଗ? ତ ସ୍କୁଲରେ ସାଗର ବୋଲି, ଆଉ କଲେଜରେ ଏବେ ରିଙ୍କି, ରୁବି, ବହୁତ ଜଣ ଅଛନ୍ତି। ମାମି।
କଲେଜରେ ରିଙ୍କି ଆଉ ରୁବି, ରିଙ୍କି ଆଉ ରୁବି, ସେ ରିଙ୍କି ରୁବି ଖାଲି ସାଙ୍ଗ ତ?
ହଁ, ସେମାନେ ସାଙ୍ଗ।
ଖାଲି ସାଙ୍ଗ। ଆଚ୍ଛା, ସେମାନଙ୍କର ଅଛି ମାନେ କ'ଣ ଅଛି?
ସେମାନଙ୍କର ଅଛି। ମାନେ ଅଛନ୍ତି।
କିଏ ଅଛନ୍ତି?
ମାନେ କ'ଣ ଜିଜୁ ଆଉ।
ସେ ପୁରା ସମ୍ପର୍କ କହିଦେଇ ସାରିଲାଣି ରିଙ୍କି ଆଉ।
ମାନେ କଲେଜରେ ନା, ତ ତାଙ୍କ ବୟଫ୍ରେଣ୍ଡ ଜିଜୁ ଡାକିଦଉ।
ହଁ, ଇଏ ଗୋଟେ ସେଫ୍ ଜୋନ୍ର ପିଲା ଯାଉଛି, ସମସ୍ତଙ୍କୁ ପୁରା ସମ୍ପର୍କ ବନେଇ ଦେଲାଣି। ରିଙ୍କି ରୁବିର ମାନେ ତାଙ୍କର ଯିଏ ସିଏ ଆର ଭିଣେଇ ହେଇସାରିଲେଣି। ତ ଜାଣିଛ ତ ରିଙ୍କି ରୁବି ସେ ତାକୁ ବି ବାହା ହେବି ବୋଲି,
ସେଇଟା କଲେଜରେ ଡାକୁଛନ୍ତି ସମସ୍ତେ।
ତ ତମେ ସେ ତ ଭିଣେଇ ଡାକି ଦେଇଛ।
ହଁ, ଆମେ ଡାକିଦେବୁ ଆଉ।
ବାବା, ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବା ଆମର?
ଆକ୍ଟିଂ ଗୋଟେ କରିବି।
ଆକ୍ଟିଂ ଦେଖେଇବ ଆଉ
ଆଉ ଡ୍ୟାନ୍ସ ତ ଶିଖିନି, ଫିର୍ ବି ଟ୍ରାଏ ମାରିବି ଆଉ।
ଫିର୍ ବି ଟ୍ରାଏ କରିବ। ଆଚ୍ଛା, ତାହେଲେ ଏବେ ଆକ୍ଟିଂ ହବ, ରାଇଟ୍?
ହଁ।
କୋଉ ଚରିତ୍ର?
ସେ ମା ପୁଅ ଭିତରେ ଗୋଟେ ଆଉ।
ତ ତମେ ହଉଛ ପୁଅ, ମା କାହାନ୍ତି?
ପୁଅ। ମା କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ତାଙ୍କ ମା, ଇଏ ହଉଛନ୍ତି ପୁତ୍ର। ଷ୍ଟାର୍ଟ।
ମା, ତୁ ମୋ ଉପରେ ରାଗିଛୁ, କଥା ହବୁନି। ମାନୁଛି ମା, ମୁଁ ଭୁଲ କରିଛି, ଭୁଲ ନୁହଁ ପାପ କରିଛି। ହେଲେ ମା, ମୋର କ'ଣ ଟିକେ ବି ଅଧିକାର ନାହିଁ ମୋ ଭାଇ ଭଉଣୀକି ଦେଖା କରିବା ପାଇଁ? ବାପା ତ ମୋ ଉପରେ ଏମିତି ରାଗିଛନ୍ତି, ସେ ତ ଚାହୁଁଛନ୍ତି ମୋ ଘରକୁ ନ ଆସେ ବୋଲି। ହେଲେ ମା, ତୁ ବି ମା ଜାଣିଛୁ ନା, ମୋତେ ବାହାରେ ଜମା ବି ଭଲ ଲାଗୁନି। ମୋତେ ତୋ କଥା ସବୁବେଳେ ମନେ ପଡ଼ୁଛି। ଆଉ ଖାଇଲା ବେଳେ ତାଙ୍କ ଖାଇବା ଟିକେ ବି ଭଲ ଲାଗୁନି ମା। ତୋ ହାତ ରନ୍ଧା ଖାଇବାକୁ ଇଚ୍ଛା ହେଉଛି। ଆଉ ଶୋଇଲା ବେଳେ ଜାଣିଛୁ, ଶୋଇଲା ବେଳେ ମୋ ଭାଇ ଭଉଣୀଙ୍କ ସହିତ ଯେଉଁ ମାଡ଼ଗୋଳ କରେ ତକିଆ ପାଇଁ, ତୁ ମୋତେ ମାରୁ ମା। ଏ ମା, ପୁଣି ସେ ପୁରୁଣା ଦିନ ଫେରି ଆସୁ ମା। ତୁ ମୋତେ ନେଇ ଆସ ମା, ତୁ ବାପାଙ୍କୁ କହିକି ନେଇ ଆସ, ନହେଲେ ମୁଁ ମରିଯିବି ମା, ମୁଁ ମରିଯିବି। Thank you.
ସବୁ ଥିଲା ବଢ଼ିଆ ଥିଲା, ସବୁ ବଢ଼ିଆ। ଲାଷ୍ଟ ଯୋଉ ଏଇଟା କ'ଣ ଥିଲା?
ମା ନଥିଲେ ମାନେ ଫିଲିଙ୍ଗସ୍ ଆସୁ
ମା ଭଳିଆ ଫିଲିଙ୍ଗସ୍ ଆସିଲାନି।
ନା, ମାନେ ମୁଁ କହିଲି ମା ନାହାନ୍ତି ନା, ଫିଲିଙ୍ଗସ୍ ଆସୁନଥିଲା।
ସେଇଟା ତ ଗୋଟେ ଆର୍ଟିଷ୍ଟ ସାମ୍ନାରେ ଗୋଟେ ଆଣି କାଠକୁ ଠିଆ କରିଦେଲେ ବି ଫିଲିଙ୍ଗସ୍ କ୍ରିଏଟ୍ ହବ ଆର୍ଟିଷ୍ଟ ମାନଙ୍କର। ତମେ ଦେଖିନ?
ହଁ, ଦେଖିଛି।
ଆଉ ତାହେଲେ ତମର କିନ୍ତୁ ତମର ତ ଫୁଲ୍ ବଢ଼ିଆ ଆକ୍ଟିଂ କଲ, ଆଉ କ'ଣ ଅସୁବିଧା?
ଫିର୍ ବି ଟିକେ ନର୍ଭସ୍ ଅଛି, ଫାର୍ଷ୍ଟ ଟାଇମ୍ ନା।
ଆଚ୍ଛା, ନର୍ଭସ୍ ଅଛ, ଠିକ୍ ଅଛି, ବଟ୍ ବଢ଼ିଆ ଲାଗିଲା, ତମେ ମସ୍ତ ଆକ୍ଟିଂ କଲ, ଆମମାନେ ଫୁଲ୍ ମଜା ନେଲୁ।
Thank you so much. Thank you.